ସ୍ଥାନରେ ଦିଆଯିବ ଅନ୍ତିମ ବିଦାୟ। ପଞ୍ଚଭୂତରେ ଲୀନ ହେବ ପାର୍ଥିବ ଶରୀର। ଓମିକ୍ରନ୍କୁ ରୋକିପାରିବନି ବୁଷ୍ଟର ଡୋଜ୍। ଆଇସିଏମ୍ଆର୍ର ବୈଜ୍ଞାନିକ ଉପଦେଷ୍ଟା କମିଟିର ଅଧ୍ୟକ୍ଷଙ୍କ ସୂଚନା। 80% ଲୋକ ଜାଣିନାହାନ୍ତି କେତେବେଳେ ହୋଇଛନ୍ତି କରୋନା ସଂକ୍ରମିତ। ସଂକ୍ରମଣ ମାମଲା 2 ଦିନରେ ହେଉଛି ଦୁଇଗୁଣା। ଲଗାତାର ଚତୁର୍ଥ ଦିନରେ କମିଲା ମୁମ୍ବାଇର ସଂକ୍ରମଣ। ହେଲେ ଦିଲ୍ଲୀ ଓ କେରଳରେ ସ୍ଥିତି ଚିନ୍ତାଜନକ। ସଂଖ୍ୟା ବଢ଼ିବାରୁ କର୍ଣ୍ଣାଟକକୁ ଫେରିଲା ନୂଆ କଟକଣା। ରାଲି ଧାରଣା ଉପରେ ଲାଗିଲା ପ୍ରତିବନ୍ଧକ। କରୋନା ପାଇଁ ନାହିଁ ନିର୍ଦ୍ଦିଷ୍ଟ ଔଷଧ। ଏମ୍ସର ବରିଷ୍ଠ ଡାକ୍ତର ନୀରଜ ନିଶ୍ଚଲ କହିଲେ, ଲକ୍ଷଣ ଅନୁସାରେ କରାଯାଉଛି ଚିକିତ୍ସା। ତୃତୀୟ ଲହରରେ ସ୍ୱଳ୍ପ ଲକ୍ଷଣ ଥିବାରୁ ଘରେ ଚିକିତ୍ସିତ ହୋଇପାରିବେ ରୋଗୀ। ଦେଲେ 3P formula. ଏପର୍ଯ୍ୟନ୍ତ ବାହାରିନି ମ୍ୟାଜିକ୍ ମେଡିସିନ। ଭିଜିଲାନ୍ସ ଜାଲରେ ବ୍ରହ୍ମଗିରି କୋଅପରେଟିଭ ସୋସାଇଟିର ପୂର୍ବତନ ଉପପ୍ରବନ୍ଧକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 5ଟି ସ୍ଥାନରେ ରେଡ୍। ରାଜକିଶୋର ପରିଡ଼ାଙ୍କ ଘରେ 7 ଜଣିଆ ଟିମ୍ର ଚଢ଼ାଉ। ଏବଂ ସରକାରୀ ଚାକିରି ବୟସରେ କୋହଳ ପରେ ପ୍ରକାଶ ପାଇଲା ପ୍ରତିକ୍ରିୟା। ବିଶେଷଜ୍ଞ କହିଲେ, ଯୋଗ୍ୟ ପ୍ରାର୍ଥୀ ବାଦ୍ ପଡ଼ିବାର ସୃଷ୍ଟି ହୋଇପାରେ ଆଶଙ୍କା। ନିର୍ବାଚନକୁ ଆଖି ଆଗରେ ରଖି ନିଆଯାଇଛି କି ନିଷ୍ପତ୍ତି?